ପଞ୍ଚଫୁଟନ, ଲେସୁନ, ମିର୍ଚା, ପୁତନା ପତର।
ଆଉ ଆଉ ପୁତନା ପତର?
ପୁତନା ପତର କହେସନ୍ ଭାଇ।
ହେ ଭଗବାନ!
ମେରସଙ୍ଗା ପତର।
ଦେଖୁନ୍ ଦେଖୁନ୍, ପୁତନା ପତର ପରେ ଦରକାର।
ନାଇଁ, ନାଇଁ। କମେଣ୍ଟ କରୁନ୍ ଆପଣ ମାନେ, ମେରସଙ୍ଗା ପତର କେ ବହୁତ ଲୋକ ପୁତନା ପତର କହେସନ୍ କି ନି କହନ୍?
ନାଇଁ ନାଇଁ କହନ୍, କମେଣ୍ଟ କରୁନ୍, ନାଇଁ କହନ୍ ନା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛୁ ଆମର ଚ୍ୟାନେଲ ଶ୍ରୀ ବି ଲଭ୍ ଏକ୍ସପ୍ରେସ କେ।
କେନ୍ତା ଅଛନ୍ ଆପଣ ମାନେ ଜରୁର ବତାବେ କମେଣ୍ଟ ମାଧ୍ୟମରେ। ଆମେ ଦୁଇ ଜଣ ବହୁତ ଆଉ ଆଜକା ନେଇକରି ଆମେ ପଲେଇ ଆଇଛୁ ପଖାଲ।
ବହୁତ ବଢିଆ ଅଛୁ।
ଆଜକା ଖାଇମା ପଖାଲ। ଚାଲୁନ୍ ଆଉ ଆପଣମାନଙ୍କର ସାଙ୍ଗେ ମିଶିକରି ଖାଇମା। ସମସ୍ତେ ଆସୁନ୍ ପଖାଲ ଖାଇ। ଆଉ ଆମର ଘରେ ନା କାଣା ହେସି ନା, ବହୁତ କମ ପଖାଲ ଖାଇସୁଁ, କାହିଁକି କାହିଁକି ଇ ମନା କରସନ୍, ବହୁତ କମ ଏଛେନ୍ କହି ଦଉଛନ୍, ମନାଟା ଇ କରସନ୍, କାହିଁକି ଥଣ୍ଡା ହେଇଯାଏସି କି।
ବହୁତ ବହୁତ କମ ପୁରା। ନାଇଁ ଦେଖୁନ୍, ତାଙ୍କର ଦେହ ବିଗିଡ଼ି ଯାଏସି ତ ସେଥିଲାଗି ବୋଲି ମନା କରସି, ନାହେଲେ ମନା ନାଇଁ କରତି।
ହଁ, ଥଣ୍ଡା ହେଇଯାଏସି ମତେ ବେଲା କିନି ଇ ମନା କରସନ୍ ପଖାଲ, ମାନେ ବାସି ପଖାଲ ନାଇଁ ଖାଇବାର୍ ଲାଗି। ଏନ୍ତା ଗରମ ପଖାଲ ଚଲସି, ବାକି ମତେ ବହୁତ ମନ ଲାଗ୍ସି ପଖାଲ ଖାଇବାର୍ ଲାଗି।
ବହୁତ ଦିନ ମତେ କହୁଥିଲେ ବାସି ପଖାଲ ଖାଇମି, ବାସି ପଖାଲ ଖାଇମି ବୋଲିକିରି, ତ ଚାଲ ଆଜ ଖାଇବ ବୋଇଲି ଆଉ ହଁ କହିଲି ବି ତାହାକୁ।
ଆଜକା ମାନେ ମିଲି ଯାଇଛେ ଆମକୁ ପରମିଶନ, ମାନେ କୋର୍ଟ ନୁ, ହାଇକୋର୍ଟ ନୁ ମିଲି ଯାଇଛେ, ହାଇକୋର୍ଟ ନୁ ପରମିଶନ ଫାଇନାଲି। ତ ଆଜକା ଖାଇମା ପଖାଲ। ତ ଚାଲୁ ଫେର୍ ଲାଇନ୍ ଆସିଲା। ଚାଲୁ।
ଲାଇନ୍ ପଲେଇ ଯାଇଥିଲା ତ ବେଲେ ଦେଖିବ କାଲି।
ହଁ, ଚାଲୁନ୍ ଫେର୍ ତ ପଖାଲ ଖାଇମା। ଆଉ କେନ୍ତା କାଣା ପଖାଲ ଖାଇମା? ପଖାଲ ଖାଇବାର୍ ଲାଗି ତ ହେ ଭଜା ଭୁଜି ଏନ୍ତାଟା ହିଁ ତ ଖାଇମା। କେନ୍ ଚିଟକା କେନ୍ ଭଜା ହେତି ହିଁ ତ ପଖାଲ ଭଲ ଲାଗ୍ସି। ତ ଚାଲୁନ୍ ବନାମା ଆଉ ଖାଇମା।
ଠିକ ଅଛି, ଚାଲୁନ୍ ଆଗକେ ଆମର ରେସିପି ଟିକେ ଦେଖୁନ୍।
ରେସିପି କ୍ୟା ରେସିପି?
ପଖାଲର ରେସିପି ନାଇଁ ଦେଖାଲେ ହେବାକେ।
ଆମେ ନା ହେତ୍କି ଭଲ ବି ମାନେ କିଛି ମାନେ ହେତ୍କି ମାନେ ଭଲ ନାଇଁ ଜାନୁ, ବାକି ଯେନ୍ତା ଜାନୁ
ଯେନ୍ଟା ହେସି ଯଥା କଥା କରିକିରି ଖାଇଦେସୁଁ, ଭଲ ଲାଗ୍ସି।
ଭଲ ଲାଗ୍ସି। ହଁ, ତ ଫିର୍ ଚାଲୁନ୍ ବନାମା। ଇଟା ଦେଖୁନ୍, କିଚେନ୍ କେ ପଲେଇ ଆସିଲିନ। ତାପରେ ଏବେ ପହଲା ଭାଜମା ବଡ଼ିକେ। ଆଉ ବଡ଼ି ଚୁରା ବନାବାର୍ ଲାଗି ତ ବଡ଼ିକେ ପହଲା ଭାଜବାର୍ ଲାଗି ପଡ଼ବା। ତ ହେଟା କାଣା ବତାମି ପ୍ରୋସେସ୍, ହେଟା ତ ଆପଣମାନେ ସମସ୍ତେ ଜାନୁଛନ୍, ହେଟା ବେକାର ଥିନେ ବତଉନ୍। ଆଉ ସବୁ ଜିନିଷ୍ ତ ପଖାଲର ଖଞ୍ଜା ହିଁ କରାହେଇଛି। ସବୁ ସିମ୍ପଲ୍ ସିମ୍ପଲ୍, କିଛି ବେଶୀ କରା ନାଇଁ ହୋଇ, ସବୁ ବହୁତ ସିମ୍ପଲ୍ ହିସାବେ, ମାନେ କିଛି ମସଲା ନାଇଁ, କିଛି ନାଇଁ, କିଛି ନାଇଁ, ସୋଚ ପୁରା ଦେଶୀ ହିସାବେ ସବୁ ବନା ହେଇଛେ। ଏଇଟା ମୁଇଁ କଥା ହଉଥିଲି, ଦେଖୁନ୍ ପଜାଡ଼େ।
ଆଉ ମୁଇଁ କ୍ୟାମେରାମ୍ୟାନ୍ ପଛାଡ଼ୁ କ୍ୟାମେରା ଧରିକି ତାକର ସାଙ୍ଗେ କଥା ହଉଥିଲି ଆଉ ସେ ବନଉଥିଲେ ସବୁବେଲେ ଘଣ୍ଟା ସଣ୍ଟା କରିକରି ମୋର୍ ସାଙ୍ଗେ କଥା ହଉଥାନ୍, ଦେଖି ଦେଖି ମତେ ହସୁଥାନ୍ ଟିକେ ଟିକେ। ଆଉ ଦେଖୁନ୍ ସେ କେନ୍ତା ହସୁଛନ୍ ଯେ କଥା ହଉଛନ୍, ଆଉ ମଜା ଟିକେ ଟିକେ କରୁଥିଲୁ ଆମେ ଦୁଇ ଜଣ।
ଆଉ ଆମେ କଥା ବି ହଉଥିଲୁ ବହୁତ ପୁରା।
ଆଉ ଦେଖୁନ୍, ଆମର ବଡ଼ି ଭଜା ସରିଗଲା, ଏଟା ଅଲଗଉଛନ୍ ତାପନେ।
ଆଉ ଦେଖୁନ୍, ଆମେ ଦୁଇ ଲୋକ ନା ସବୁବେଲେ ଯେତେବେଲେ ବି ମୁଇଁ କିଚେନ୍ରେ ରାନ୍ଧସି କିନି, ଇ ସବୁବେଲେ ମୋର୍ ପାଖେ ଠିଆ ହେଇଥିସନ୍ ସବୁବେଲେ, ମାନେ ଯଦି ଘରେ ଥିବେ ବେଲେ। ଆଉ ଯଦି ଘରେ ନାଇଁ ଥିବେ ବେଲେ ତ ନାଇଁ ଠିଆ ହନ୍। ଯେତେବେଲେ ଘରେ ଥିସନ୍ କିନି ସବୁବେଲେ କିଚେନ୍ରେ, ମୁଇଁ କିଚେନ୍ରେ ଥିଲେ ସେ ବି କିଚେନ୍ରେ ହେନ୍ତା। ମାନେ ଏକଲା ଗୋଟେ ରାନ୍ଧିଲେ ଟିକେ ବୋର୍ ବୋର୍ ଲାଗ୍ସି ମତେ, ଦୁଇ ଲୋକ କଥା ହଉଥିସୁଁ।
ଆଉ ମୁଇଁ ଘରେ ଥିଲେ ସବୁବେଲେ ତାକର୍ ସାଙ୍ଗେ ଥିସି କିଚେନ୍ରେ, କିଛି ନା କିଛି ହେଲ୍ପ କରି ଲାଗ୍ସି ଯାହା ହେସି ମୋର୍ ଦ୍ୱାରା। ଆଉ ସେ ଯେତେବେଲେ ବି ରନ୍ଧାବଢ଼ା କରୁଥିବେ, ସାଙ୍ଗେ ସବୁବେଲେ ଥିସି ମୁଇଁ।
ଦେଖୁନ୍, ଏଛେନ୍ ଆମେ କାଁ କର୍ମା ନା, ବାସି ପଖାଲକେ ପରଜିମା। ପରଜିବାର୍ ଲାଗି କାଣା କାଣା ସାମଗ୍ରୀ ଦରକାର କହ।
ପଞ୍ଚଫୁଟନ, ଲେସୁନ, ମିର୍ଚା, ପୁତନା ପତର।
ଆଉ ଆଉ ପୁତନା ପତର?
ପୁତନା ପତର କହେସନ୍ ଭାଇ।
ହେ ଭଗବାନ!
ମେରସଙ୍ଗା ପତର।
ଦେଖୁନ୍ ଦେଖୁନ୍, ପୁତନା ପତର ପରେ ଦରକାର।
ନାଇଁ, ନାଇଁ। କମେଣ୍ଟ କରୁନ୍ ଆପଣ ମାନେ, ମେରସଙ୍ଗା ପତର କେ ବହୁତ ଲୋକ ପୁତନା ପତର କହେସନ୍ କି ନି କହନ୍?
ନାଇଁ ନାଇଁ କହନ୍, କମେଣ୍ଟ କରୁନ୍, ନାଇଁ କହନ୍ ନା। ଏଇଟା ଦେଖୁନ୍, ମୋର ହାତେ ଅଛି।
ଓ, ସେ ପୁତନା ପତର ହେଲେ ଚଟନି ବାଟସନ୍ ଲାଗେ।
ଆଉ ଏଇଟା ଦେଖୁନ୍ ପଞ୍ଚଫୁଟନ।
ଦେଖ, ଦେଖୁନ୍ ତ ଆଜ୍ଞା ମାନେ, ଦିନେ ପଞ୍ଚଫୁଟନ ଦେଇଦେଲେ ବାସି ଖାଇମା କି ପଞ୍ଚଫୁଟନ ଖାଇମା ଆମେ?
ପଞ୍ଚଫୁଟନ ଖାଇବେ। ଟିକେ ତେଲ କମ ହେଲା, ଆଉ ଟିକେ ଦେଇଦେମା।
ବାସି ପଖାଲ ଯେତେବେଲେ ପରଜିବେ, ହେତେବେଲେ ହେଣ୍ଡୁଆ ଟିକେ ଦେଇଦେବେ। ମାନେ ପଖାଲ ଥି।
ବଡ଼ା ସ୍ୱାଦ।
ବଡ଼ା ସ୍ୱାଦ। ଆଉ ସ୍ୱାଦ ତ ସ୍ୱାଦ, ଆଉ ଯେତେବେଲେ ତୁରେନକେ ପିଇବେ କିନି ଯେତେବେଲେ ତ ଆଉ ବହୁତ ସ୍ୱାଦ ଲାଗ୍ବା ପୁରା। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆଉ ଜଣଙ୍କର କାମ। ଜଣେ ତ ଏଇଟା ମାନେ ସବୁ କରୁଛେ, ଆପଣମାନେ ଦେଖୁଛନ୍, ଆଉ ଜଣଙ୍କର କାମ ଦେଖୁନ୍, ସେଟା ବିହାଇଣ୍ଡ the scene ଚାଲିଛେ, ଆପଣମାନେ ଦେଖୁନ୍ ରହ। ଦେଖ ଟିକେ।
ରଗା ଚକୁତି କାଟି କୁଟା ହେଇଯିମି।
ଦେଖୁନ୍, ଆଲୁ ଭଜାର ଲାଗି ଆଲୁ କଟା ହଉଛେ।
ଦେଖୁନ୍, ମୁଇଁ ବିନ୍ଦେଖା କାଟି ଦଉଛେ ଆଇଙ୍ଗ ମୁଜି କରି।
ଆଇଙ୍ଗ ମୁଜିକରି କାଟି ଦଉଛନ୍, ଦେଖୁନ୍। ବହୁତ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ ଅଛି। ଆପଣମାନେ ଏନ୍ତା ଟ୍ୟାଲେଣ୍ଟ କେନ୍ସିନୁ ଦେଖବାର୍ ଲାଗି ନାଇଁ ପାନ୍, ଆମର ଚ୍ୟାନେଲରେ ଖାଲି ଦେଖବାର୍ ଲାଗି, ଆମର ଚ୍ୟାନେଲରେ ଖାଲି ଦେଖବାର୍ ଲାଗି ପାଇବେ। ଦେଖୁନ୍ କେତେ ଟ୍ୟାଲେଣ୍ଟ ଅଛି। ଆଇଙ୍ଗ ମୁଜିକରି ଆଲୁ କାଟି ଦେବାଟା ବହୁତ ବଡ଼ କଥାଟିଏ। ଇବା ମୁଇଁ ଯାଏସି ରିମୋଟଟା ଦେଖମି, ମୁଇଁ ଯାଏସି ମୋରଟା ଦେଖମି, ଆପଣମାନେ ପଛେ ଦେଖିବେ। ଆଉ ଆଲୁ କଟା, ଆଲୁ ଏନ୍ତା ହିସାବେ କଟା ହେସି, ଦେଖୁନ୍ ଶିଖୁନ୍। ଯେନ୍ ମାନେ ଆଲୁ କାଟି ନାଇଁ ଜାନବାର୍, ଦେଖୁନ୍ ଶିଖୁନ୍। ହଷ୍ଟେଲର ଯେତେ ଛୁଆମାନେ ଆମର ଭିଡ଼ିଓ ଦେଖୁଛନ୍, ସେମାନେ ଶିଖୁନ୍ କେନ୍ତା କରି ଆଲୁ କଟା ହେସି ଯେ। ଆଉ ଗୋଟେ ମଜା କଥା ମୁଇଁ ଆପଣମାନଙ୍କୁ ସେୟାର କରମି, ରହୁନ୍ ଟିକେ। ଇଟା ଦେଖୁନ୍, ଆମର୍ ପଖାଲର ପରଝନା ରେଡ଼ି ହେଇଗଲାନ। ତ ଏବେ ଶାଗ୍ ବନାମା। ଆଉ ଶାଗଟା ବହୁତ ବଢ଼ିଆ ଲାଗୁଥିଲା, ମାନେ ବହୁତ ମାନେ ସିମ୍ପଲ୍ ହିସାବେ ବନା ହେଇଥିଲା, ବାକି ବହୁତ ବଢ଼ିଆ ଲାଗୁଥିଲା। କେନ୍ତା ଯେ ଗୁଟେ ଗୁଟେ ଜିନିଷ୍ ଏନ୍ତା ହେଇଯାଏସି ନା, ମାନେ ଯତଖତିଆ ବନେଇଦେବେ ହେଲେ ବି ସେଟା ମାନେ ବଢ଼ିଆ ହେଇଯାଏସି। ଆଉ ଗୁଟେ ଗୁଟେ ଜିନିଷ୍ କେତେ ବଢ଼ିଆ କରି ବନେଇଥିବେ ପୁରା ଟାଇମ୍ ଦେଇକିରି, ବାକି ସେଟା ଭଲ୍ ହିଁ ନାଇଁ ଲାଗେ। ଏନ୍ତା ହେସି, ମୋର୍ ସାଙ୍ଗେ ତ ହେନ୍ତା ପ୍ରାୟ ହେସି। ଯେନ୍ଟା ଯତଖତିଆ କରି ବନେଇ ଦେସି କେତେ ବଢ଼ିଆ ଲାଗ୍ସି, ଆଉ ଯେନ୍ଟା ପୁରା କେତେ ବଢ଼ିଆ କରି ବନେଇଥିସି ସେଟା ଟିକେ ହେତ୍କି ଭଲ୍ ନାଇଁ ଲାଗେ। ଇଟା ଦେଖୁନ୍, ଆମେ ଦୁଇ ଜଣ ଇଆଡ଼୍ ସିଆଡ଼୍ ହଉଛୁଁ, ସେ ବି କରୁଥିଲେ, ମୁଇଁ ବି କରୁଥିଲି, ଦୁଇ ଜଣ ଯାକ କରୁଥିଲୁ। ତ ଇଟା ଆମର୍ ହେଇଗଲା, ଶାଗଟା ହେଇଯିବା ଆଉ ଟିକେ ଥି।
ଆଉ ଯେନ୍ମାନେ ବି ଜେଣ୍ଟସ୍ ଅଛନ୍, ଯେନ୍ମାନେ ବି ବିହା ଚୁରା ହେଇଛନ୍, ସେମାନଙ୍କୁ ମୋର୍ ଅନୁରୋଧ ଏ, ଯେନ୍ମାନେ ଘରେ ଯେନ୍ ଦିନେ ରହୁଛନ୍ ସେଦିନେ କାଣା କରବେ ନା, ନିଜର୍ ମିସେସ୍କେ ଟିକେ ସବୁବେଲେ ହେଲ୍ପ କରବାର୍କେ ଚେଷ୍ଟା କରବେ, ତାକର୍ ସାଙ୍ଗେ ରହିବାର୍କେ ଚେଷ୍ଟା କରବେ, ତାକୁ ଟାଇମ୍ ଦେବାର୍କେ ଚେଷ୍ଟା କରବେ। ଆଉ କାମ୍ ଯଦି କିଛି ନାଇଁନ ବେଲେ ରନ୍ଧା ଘରେ ଥିବେ, କାମ୍ ଯଦି କିଛି ନାଇଁ ଜାନି ବେଲେ ବି ରନ୍ଧା ଘରେ ଥିବେ, ତାକର୍ ସାଙ୍ଗେ କଥା ହଉଥିବେ, ତାକର୍ ସାଙ୍ଗେ ଏନ୍ଜୟ କରୁଥିବେ, ତାକର୍ ସାଙ୍ଗେ ମସ୍ତି କରୁଥିବେ, ବହୁତ ବଢ଼ିଆ ଲାଗ୍ବା। ତାକୁ ବି ଟାଇମ୍ ସ୍ପେଣ୍ଡ କରବେ ତାକର୍ ସାଙ୍ଗେ, ତାକୁ ବହୁତ ଖୁସି ମିଲବା। ଆଉ କହେବାର୍କେ ଯାଉଛେ ମୁଇଁ ଗୁଟେ କଥା ଯେ ମୁଇଁ ଯେତେବେଲେ ବି ତାକୁ ସାଙ୍ଗେ ନେଇକରି ଯାଏସିଁ, ଯେନ୍କେ ଲମ୍ବା ରାସ୍ତା ଯାଏସୁଁ, ସେ କାଣା କରସନ୍ ନା, ମୁଇଁ ଯଦି ଅଥା ହେଇଯିମି, ଅଥା ଲାଗୁଛେ ବୋଲିମି ବେଲେ ମୁଇଁ ଗାଡ଼ି ଚଲାମି କହେସନ୍ ମୋର୍ ସାଙ୍ଗେ। ସେ ମୋର୍ ସାଙ୍ଗେ ପୁରା ପ୍ରାୟତଃ ମୁଇଁ ଗାଡ଼ି ଅଧା ଚଲାଲେ ସେ ଅଧା ଚଲଉଛନ୍। ତ ମୁଇଁ ଯେନ୍ ଦିନ ଘରେ ରହେମି ତ ତାକର୍ ସାଙ୍ଗେ କାଁଜେ କାମ୍ କରି ନାଇଁ ଲାଗମି, ସେଟା ଭାବିକରି ମୁଇଁ ସବୁବେଲେ ତାହାକୁ ସବୁବେଲେ ଟାଇମ୍ ଦେସି ଆଉ ସବୁବେଲେ କାମ୍ କରି ଲାଗ୍ସି ତାକର୍ ସାଙ୍ଗେ। ତ ଆପଣମାନେ ବି ଚେଷ୍ଟା କରୁନ୍ ତାକର୍ ସାଙ୍ଗେ ସବୁବେଲେ ରହେବାର୍କେ, ତାକୁ ଟାଇମ୍ ଦେବାର୍କେ, ତାକର୍ ସାଙ୍ଗେ ଖୁସି ବାଣ୍ଟୁନ୍। ଆଉ ତାକର୍ ସାଙ୍ଗେ ଖୁସି ବାଣ୍ଟେ, ସେ ସବୁବେଲେ ତ ଏକଲା ରହୁଛନ୍, ତାକର୍ ସାଙ୍ଗେ ଆମେ ତ ବାହାରେ ବୁଲୁଛୁଁ ସବୁବେଲେ, ପିଲାମାନଙ୍କର ସାଙ୍ଗେ ସାଙ୍ଗ ହଉଛୁଁ, ସାଙ୍ଗମାନଙ୍କର ସାଙ୍ଗେ ସାଙ୍ଗ ହଉଛୁଁ, ବହୁତ ଖୁସି ମିଲୁଛେ ଆମକୁ। ତ ତାହାକୁ ବି ଚେଷ୍ଟା କରୁନ୍ ଖୁସି ଦେବାର୍ ଲାଗି।
ତ ଏନ୍ତା ଏ, ମାନେ ଲାଇଫଟା ହିଁ ଏଇଟା ଏ ଯେ ସେ ଯଦି କିଛି ମୁଇଁ ଯଦି କିଛି ବାଣ୍ଟି ଦଉଛେଁ ତାକର୍ ସାଙ୍ଗେ, ତ ସେ ବି ମତେ କିଚେନ୍ରେ ହେଲ୍ପ କରିଦେଲେ କାଣା କ୍ଷତି ଅଛି? ସେଠି କିଛି ବି କ୍ଷତି ନାଇଁନ। ଲୋକମାନେ କହେସନ୍ କି ନାଇଁ, ପିଲା ହେଇକରି ତମେ କାଁ କରି ମାନେ କିଚେନ୍ରେ ଏଇଟା କରୁଛ, ସେଟା କରୁଛ, ମାନେ ହେନ୍ତା ଟାଇପ୍ର ଜଣକ ଜଣକର୍ ମେଣ୍ଟାଲିଟି ଥିସି। ବାକି ସେଟାକେ ଆମେ ବିଲକୁଲ ବି ଆମେ କ୍ରସ୍ ଦେସୁଁ ସେ ଜିନିଷଟାକେ କି ଯଦି ମୁଇଁ ଗାଡ଼ି ଚଲଉଛେଁ, ଅଧା ରାସ୍ତା ଯଦି ମୁଇଁ କଭର୍ କରୁଛେଁ, ତ ସେ ବି ଯଦି ମୋର୍ ଅଧା ତୁନ୍ଟା ରାନ୍ଧିଦେବେ ବେଲେ କ୍ଷତି କାଣା ଅଛି ଆଜ୍ଞା? ମାନେ ଆପଣମାନେ ନିହାତି ଭାବେ କହିବେ।
କିଛି କ୍ଷତି ନାଇଁନ।
କିଛି କ୍ଷତି ନାଇଁନ।
ଆଉ ଦୁହେଁ ମିଶିକରି ଯଦି ଗୋଟେ ଜାଗାରେ ରହିବ ବୋଲେ ପ୍ୟାର ବି ବଢ଼ବା, ଖୁସି ଥି ବି ରହିବ, କେବେ ଝଗଡ଼ା ବି ନାଇଁ ହ।
ହଁ, ଝଗଡ଼ା ନାଇଁ ହୋ, ନାଇଁ କହନ ଆଉ ନିଜେ ଝଗଡ଼ା ନାଇଁ ହୋ। ଦେଖ ତ ଇଟା।
ଝଗଡ଼ା ତ ସଭେ ହେସୁଁ, ବାକି ଯେନ୍ତା ହେଲେ ବି ଝଗଡ଼ା ହେଲେ ବି ତ ପ୍ୟାର ତ ବଢ଼ବା ନା।
ତ ମୁଇଁ ହେଟା ଆମର୍ ମେଣ୍ଟାଲିଟିଟା ହେଟା ଅଛେ କି ସେ କିଛି ଜିନିଷ୍ କଲେ ମୁଇଁ କିଛି ଜିନିଷ୍ କରସି। ଏନ୍ତା ନାଇଁ କି ସେ ଏକଲା ସବୁ ଜିନିଷ୍ କରବି, ଏନ୍ତା ନାଇଁ କି ମୁଇଁ ଏକଲା ସବୁ ଜିନିଷ୍ କରମି। ଦୁଇ ଲୋକ ଆମେ ବାଣ୍ଟି କରି ସବୁ ଜିନିଷ୍ କରସୁଁ। ଯେନ୍ତା ଆମେ ଦୁଃଖ ସୁଖକେ ବାଣ୍ଟସୁଁ, ହେନ୍ତା ଆମେ କାମକେ ବି ବାଣ୍ଟି ଦେସୁଁ କି କିଛି ଜିନିଷ୍ ସେ କଲେ, କିଛି ଜିନିଷ୍ ମୁଇଁ କରସି। ଦେଖୁନ୍, ଆମର୍ ସେଫ୍ ଆଲୁ ଭଜା ଆଲୁ ଧରି କରି ପୁରା ରେଡ଼ି ହେଇଗଲେନ, ଘାଣ୍ଟୁଛନ୍। ଆଉ ଏଇଟା କଥା ଲାଗୁଛନ୍ ମୋର୍ ସାଙ୍ଗେ। ହଁ, ସେ ତାକୁ ସବୁ ଜଣା ଅଛି, ସବୁ ଜାନସି। ତ ଆମର୍ ଏଇଟା ରନ୍ଧାବଢ଼ା ଚାଲିଛେ, ନୁହେଁ ସରେତା। ଆଉ କାଣା କହିମିଙ୍ଗା, ମୁଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା, ଗୋଟେ ମଜା କଥା ଗୋଟେ କହୁଛେ। ଆଉ କାଣା ହେସି ନା, ଯେତେବେଲେ ମୁଇଁ ମାନେ ହଁ ଫାର୍ଷ୍ଟ ଟାଇମ୍ ମୁଇଁ ଯେତେବେଲେ ମାନେ ରାନ୍ଧିଲି, ଫାର୍ଷ୍ଟ ଟାଇମ୍ ମାନେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଯେତେବେଲେ ମୁଇଁ ରାନ୍ଧିଲି, ଇ ହେତେବେଲେ ଯେତେବେଲେ ଡ୍ୟୁଟି ଗଲେ, ଡ୍ୟୁଟି ଯିବାର ଆଗରୁ ମତେ ବୋଇଲେ, ମାନେ ମୁଇଁ ଯେତେବେଲେ ପହିଲା ରାନ୍ଧିଲି ତ ମତେ ବୋଇଲେ, ମୁଇଁ କହିଲି ଆଜକା କାଣା ରାନ୍ଧମା ବୋଇଲି, ବେଲେ ସେ କହିଲେ ଯେ ଆଲୁ ଭଜା ରାନ୍ଧି ଦିଅ, ଆଉ ଆଲୁ ଭଜା ଆଜକା ମନ ଲାଗୁଛେ ବୋଇଲି। ବେଲେ ମୁଇଁ ସେଟା ଫାର୍ଷ୍ଟ ଟାଇମ୍ ରାନ୍ଧିଲି, ମାନେ ଏକଲା, ମାନେ କାହାରିର ମାନେ ହେଲ୍ପ ନି ନେଇକିରି ଏକଲା ଫାର୍ଷ୍ଟ ଟାଇମ୍ ରାନ୍ଧିଲି। ମୁଇଁ କେନ୍ତା ରାନ୍ଧିଥିଲି ଯେ ଆପଣମାନଙ୍କୁ ମୋର୍ ରେସିପିଟା ମୁଇଁ ସେୟାର କରୁଛେଁ।
ଖାଲି ଶୁଣୁଥାଉନ୍।
ଖାଲି ଶୁଣୁଥାଉନ୍ ଆପଣମାନେ। ତ ମୁଇଁ କେନ୍ତା କଲି ନା, ଆଲୁ କାଟସନ୍, କାଟିଦେଲି ଆଲୁକେ। ତାପରେ ଧୁଆ ଧୁଇ କରି କରି କଢ଼େଇରେ ତେଲ ଦେଇଦେଲି। ଆଉ ହେତେବେଲେ ତ ୟୁଟ୍ୟୁବ ଫ୍ୟୁଟ୍ୟୁବ କିଛି ନି ଥାଇ ଯେ କେନ୍ସି ରେସିପି ଏଛେନ୍ କାଣା ୟୁଟ୍ୟୁବର ଲାଗି ଆମେ କେନ୍ସିଟା ରାନ୍ଧୁଥିସୁଁ, ଅଧା ଯଦି ସୁର୍ ନାଇଁ ହେଲା ବେଲେ ଯାଇକରି ୟୁଟ୍ୟୁବ ନୁ ବି ଦେଖିକରି ପଲେଇ ଆଉଛୁ ଆମେ ସାଙ୍ଗେ ସାଙ୍ଗେ। ଲେକିନ୍ ହେ ଟାଇମ୍ରେ ୟୁଟ୍ୟୁବ ମାନେ ଥିଲା, ବଟ୍ ମାନେ କମ୍ ୟୁଜ୍ କରୁଥିଲେ।
ବହୁତ କମ୍।
ମୁଇଁ ବି ହେତ୍କି ନା ଦେଖୁଥାଇ ୟୁଟ୍ୟୁବଟା। ତ କେନ୍ତା ହେଲା ନା, ମୁଇଁ ରାନ୍ଧିଲି ବେଲେ ଆଲୁକେ ଦେଇଦେଲି।
ବହୁତ ଲମ୍ବା ହେଇଗଲା ଭିଡ଼ିଓ।
ଆଉ ଅଧାଟା ଏବେ କହୁଛେଁ ମୁଇଁ। ତାପରେ ଦେଖୁନ୍, ଆଲୁକେ କାଟି କୁଟା କରି ଧୁଇ ଧୁଆ କରି ରଖିଦେଲି। ତାପରେ ତେଲ ଦେଇଦେଲି। ମୋର ରେସିପି ଶୁଣୁନ୍। ତେଲ ଦେଇ ସାରିଲା ପରେ ଆଲୁକେ ଦେଇଦେଲି। ବେଲେ ସେଟା ମୁଇଁ ଭାବଲି କି ନାଇଁ ସିଝେ କି ଜଲ୍ଦି ବୋଲିକରି, ଆଉ ମୁଇଁ ପାଏନ୍ ଗୋଟେ ଗ୍ଲାସ୍ ଦେଲି, ଆଲୁକେ ଦେଲି, ହଳଦୀ ଦେଲି, ନୁନ୍ ଦେଲି, ଆଉ ପୁରା ସିଝେଇ ଦେଲି। ପାଏନ୍ ପୁରା ଅଟିଗଲା ଆଉ ଆଲୁ ବି ହେଇଗଲା, ସିଝିଗଲା। ଆଉ ଭଜା ଭଜି କିଛି ନାଇଁ, ଆଲୁ ଭଜା ମାନେ ସେଟାକେ ସିଝେଇ ଦେଲି। ମୁଇଁ ସିଝେଇ ଦେଲି, ଥୋଇଦେଲି। ବେଲେ ଇ ଆସିଲେ ଆଉ ଇ ତାଙ୍କର ଗୋଟେ ଆଦତ, ଇଟା ଗୋଟେ ମତେ ଭଲ ଲାଗ୍ସି ଯେ କେନ୍ସି ଜିନିଷ୍ କେ କିନି ନାଇଁ ପାଉନ, ମାନେ ତମେ ଯେନ୍ତା ବି ରାନ୍ଧିଥ, ମାନେ ତୁନ୍ ମୁଇଁ ମାନେ ତୁନ୍ ରାନ୍ଧିଲେ ନୁନ୍ ନି ଦେଇଥାଏ, ପାସରି ଦେଇଥିସି, ଆଉ ସେ ଖାଇଦେବେ, ପଲେଇ ଯିବି, ମତେ ନାଇଁ କହନ୍ କି ନୁନ୍ ନାଇଁ ଦେ ବୋଲିକରି। ଆଉ ମୁଇଁ ଖାଇଲା ଜାନସି କି ମୁଇଁ ନୁନ୍ ନାଇଁ ଦେଇ ବୋଲିକରି। ଏନ୍ତା ମାନେ କିନି ସେ କିଛି କେ ମାନେ କେନ୍ସି ଜିନିଷ୍ କେ ନାଇଁ ପାଉନନ୍ ଖାନା ପିନା ଥି। ବେଲେ ମୁଇଁ କେନ୍ତା କଲି, ଆଲୁକେ ଆନିକରି ଦେଲି ବେଲେ ଟିକେ ମତେ ଦେଖିଲେ ଆଉ ହସଲେ ଟିକେ। ବେଲେ ମୁଇଁ ଭାବଲି କେନ୍ତା ହସୁଛନ୍ ଗା ବୋଇଲି। ତାପରେ ମତେ ବୋଲଛନ୍, କେନ୍ତା ରାନ୍ଧଲ ଯେ ବତା ତ ଟିକେ ରେସିପି ବୋଲୁଛନ୍। ବେଲେ ମୁଇଁ ହଁ ବୋଇଲି, ବତାଲି ଏନ୍ତା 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 ବୋଇଲି। ବେଲେ ବହୁତ ହସଲେ ଆଉ ମତେ ବୋଇଲେ ବଢ଼ିଆ ରାନ୍ଧିଛ ବୋଇଲେ। ସବୁ ଖାଇଦେଲେ, ମାନେ କିଛି ବି ନାଇଁ କହି କି ମତେ ଏନ୍ତା ନାଇଁ ରାନ୍ଧନ୍ ଆଲୁ ଭଜା, ଏନ୍ତା ନାଇଁ କରନ୍ ବୋଲିକରି ସେ କିଛି ବି ନାଇଁ କହି ଆଉ ସବୁ ଖାଇଦେଲେ। ମୁଇଁ ପଛା ଜାଣିଲି ଯେ ଆଲୁ ଭଜା ମାନେ ଆଲୁକେ ମାନେ ବିନା ପାଏନ୍ ଥି ଭାଜସନ୍ ଖାଲି ବୋଲିକରି ମୁଇଁ ନାଇଁ ଏମିତି ପାଏନ୍ ରୋକେ କରି କହିଥିଲି। ଇଟା ମାନେ ମୋର୍ ଲାଇଫ୍ର ଗୋଟେ ମେମୋରି ଏ, ଯେନ୍ଟାକି ମୁଇଁ ଆଜ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଆପଣମାନଙ୍କର ଭିତରୁ କିଏ ଆଲୁ ଭଜା ପାଏନ୍ ଦେଇକରି ବନାସନ୍ ଯେ ନିଶ୍ଚୟ କମେଣ୍ଟ କରିବେ। ମୁଇଁ ତ ବନେଇଥିଲି ଆଉ ସେ ବିଚରା କିଛି ନାଇଁ ବି କହି ଆଉ ସବୁ ଖାଇଦେଲେ। ଆଉ ଆଜ୍ ତକ୍ ବି, ଏତେ ଦିନ ତକ୍ ବି କେନ୍ସି ଜିନିଷ ବି ମୁଇଁ ଖରାପ କରସି, ସେ କେଭେ ବି ମତେ ନାଇଁ କହନ୍। ଏଇଟା ଗୋଟେ ମାନେ ପୁରା ପ୍ଲସ୍ ପଏଣ୍ଟ ଏ ତାଙ୍କର। କେଭେ ବି କିଛି ବି ନାଇଁ କହନ୍। ଆପଣ ଯେନ୍ତା ତୁ ରାନ୍ଧି କରି ଦେଇଦେବେ, ଚୁପଚାପ ଖାଇଦେବେ। ତାଙ୍କୁ ଖାଇବାର ଥି ମତଲବ, ପେଟ ପୁରବାର ଥି ମତଲବ। ସେଟା କେନ୍ତା ଲାଗୁଛେ କେନ୍ତା ନି, ମାନେ ତାଙ୍କର ମୁହଁଟାକୁ ନି ଟେଷ୍ଟଲେସ୍ ହେ। ତାଙ୍କର ମୁହଁଟା ଟେଷ୍ଟଲେସ୍ ହେ ବାଗି ଲାଗ୍ସି ମତେ। ସେ କିଛି ବି ମାନେ ହେନ୍ତା ନାଇଁ ପାଉନନ୍, କେନ୍ସି ଜିନିଷ ନାଇଁ ପାଉନନ୍। ସୋ ଠିକ୍ ଅଛି, ଆଗକେ ଦେଖୁନ୍। ଆଲୁକେ ଦେଖୁନ୍, ପହିଲା ତେଲରେ ଖାଲି ଭାଜିଦେଲି। ତାପରେ ତେଲରେ ଭାଜି କରି ତାପରେ ଯାଇକି ସେ ହଳଦୀ ନୁନ୍ ତାଙ୍କର କାଣା କାଣା ଦେଲେ। ବାକି ବହୁତ ଟେଷ୍ଟି ବନାସନ୍ ଆଲୁ ଭଜାଟା, ମୋତେ ବହୁତ ବଢ଼ିଆ ଲାଗ୍ସି ତାଙ୍କର ହାତଟା, ଆଉ ମସ୍ତ ଲାଗୁଥିଲା ପୁରା। ଆଉ ଦେଖୁନ୍, ଏଇଟା ଆଲୁ ଭଜା ହେଇଗଲା ଆମର୍। କେନ୍ତା ଦିଶୁଛେ, ମସ୍ତ ଦିଶୁଛେ। ଏଛେନ୍ ବି ଖାଇବାର୍ ଲାଗି ମନ୍ ଲାଗି ଯାଉଛେ।
ଇଟା ଦେଖୁନ୍, ବଡ଼ି ଆଉ ଲେସୁନ୍ କେ ଏଛେନ୍ ବଡ଼ି ଚୁରା ବନାମା। ଏଇଟା ଗ୍ରାଇଣ୍ଡିଙ୍ଗ କଲେ ବି ହେସି, ଲେକିନ୍ କୁଟିକିରି କଲେ ଟିକେ ବେଶୀ ଭଲ୍ ହେସି। ତ ଦେଖୁନ୍।
ଚୋର ନାହିଁ।
ପୁରା ଚୁର୍ ହେଇଗଲା।
ଇଟା ଦେଖୁନ୍, ପୁରା ମାନେ ଦରଦରା ଚୁଟ୍ ହେଇଛେ, ଦରଦରା କହେସନ୍।
ଦରଦରା।
ଦରଦରା ଚୁଟ୍।
ପୁରା ଗୁଣ୍ଡ ହେଇଗଲାନ।
ହଁ, ପୁରା ଗୁଣ୍ଡ ହେଇଗଲାନ।
ଦିଅ ଗୋଟେ।
ଇଟା ପୁଟଲକେ କିନି ଚିଟକୁଛନ୍, ପୁଟଲ, ଲେସୁନ୍ ଆଉ ଆମୁଲ ଦେବାର୍ କଥା ଯେ ତେତେଲ୍ ଦେଇ ଦେଇଛୁଁ।
ଇଟା ଦେଖୁନ୍, ଇଟା ହଉଛେ ପିଆଜ ଶାଗ୍, ଉଇଲ୍ ଶାଗ୍, ଆଉ ଇଟା ହଉଛେ ଆଲୁ ଭଜା, ଲିଆ ବରି, ତାପରେ ବାସି ପଖାଲ। ଇଟା ହଉଛେ ପୁଟଲ, କାଣା
ପୁଟଲ ଚିଟକା ହେ।
ପୁଟଲ ଚିଟକା। ଇଟା ହଉଛେ ବାଇଗଣ ଭର୍ତ୍ତା। ଇଟା ହଉଛେ ପାତଲଘଣ୍ଟା ହେଣ୍ଡୁଆର ଚିଟକା। ଇଟା ହଉଛେ ବରି ଚୁରା।
ଚୁରା।
ତ ଇଟା ହଉଛେ ଆମର୍ ବାସି ପଖାଲ।
ଦେଖୁନ୍, ଏଟା ଆମର୍ ପଖାଲ ରେଡି ହେଇଗଲା। ଆମେ ଦୁଇ ଜଣ ବସିଗଲୁନ ଆଉ ଆମର୍ ପଖାଲ ଖିଆ ଏବେ ଷ୍ଟାର୍ଟ ହେଇଯିବା। ସେ ଅଲଗା ଖାଇମି କହୁଥିଲେ, ହେଲେ ମୁଇଁ କହିଲି, ମନା କଲି, ଆଉ ମୋର୍ ସାଙ୍ଗେ ଖାଇବ କହିଲି, ଆଉ ଦୁଇ ଲୋକ ଏକାସାରି ଖାଉଛୁଁ। ଆଉ ଆମର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ବତାବେ।
ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାବେ, ଭଲ ଲାଗିଥିଲା ଲାଇକ୍ ଟେ କରବେ। ଠିକ୍ ଅଛେ, ଜୟ ମା ସମଲେଇ, ଜୟ କୋଶଲ, ଜୁହାର।
ଜୁହାର।